ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି କରନ୍ତୁ, ଟେଷ୍ଟି ଲାଗିବ। ଆଉ ଅନ୍ୟମାନଙ୍କୁ ଟେଷ୍ଟ କରିବାକୁ ଦେବେ, ସେୟାର କରିବାକୁ ଦେବେ। ଆଉ ଏଇଭଳି କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି ଏଇ ପ୍ରୋସେସ୍ରେ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆଜି କରିବା ଚିଲି ପନିର। ଚିଲି ପନିରରେ ନେଇଛି ଅଧ କିଲୋ ପନିର। ତାର ସାମଗ୍ରୀ ଏମିତି ରଖିଛି। ଦେଖନ୍ତୁ, ପିଆଜଟା ଏମିତି ବାହାର କରିଦେଇଛି କୋଲା ସହିତ, କର୍ଣ୍ଣଫ୍ଲୋର୍, ଅଦା ରସୁଣ ଚପ୍ କରିକି ନେଇଛି, କଞ୍ଚା ଲଙ୍କା ଫାଳ କରିକି ନେଇଛି, କ୍ୟାପ୍ସିକମ୍, ଧନିଆ ପତ୍ର, ଆଉ ତାର ହେଉଛି soya sauce, chilli sauce, vinegar, ହେଉଛି ଏଇଟା କ'ଣ ମନେ ପଡ଼ୁନି, tomato sauce, red chilli powder, ଆଉ ଏଇଟା ହେଉଛି ଲୁଣ। ଚାଲନ୍ତୁ ଦେଖିବା ତାକୁ କେମିତି କ'ଣ କରୁଛି ମୁଁ। ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି, କର୍ଣ୍ଣଫ୍ଲୋର୍ଟା ଦେଇଦେବା, ଲୁଣ ଦେବା ଟିକେ, ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତାକୁ ଏମିତି ମିଶାଇଦେବା। ପନିର ତକ ଏମିତି ମିଶାଇଦେବା। ତା ସାଙ୍ଗରେ ଏମିତି ଏମିତି ଗୋଳେଇ ଗୋଳେଇକି ସବୁ ମିଶାଇଦେବା, ତା ସାଙ୍ଗରେ ଲାଗିଯିବ। ପାଣି ବିଲକୁଲ ଦେବେନି, ପନିରରେ ତ ପାଣି ଥାଏ, କରିଦେଲେ କୋଟିଂ ହେଇଯିବ। କେମିତି ଲାଗିଯାଉଛି ଏଇଠି ଦେଖନ୍ତୁ, କେମିତି ସବୁତକ ଲାଗିଗଲା। ଚାଲ ଏଥର ଛାଣିଦେବା। ଛାଣିଦେଲେ ବେଶୀ ହାଇ କରିବେନି, ତେଲଟା ବେଶୀ ତତେଇବେନି, ମିଡ଼ିୟମ୍ ରଖିକିରି ଚୁଲାଟା ତ ଛାଣିବା। ଦେଖନ୍ତୁ, ଗୋଟେ ଭାରିଟା ବାହାର କରିଦେଇଥିଲି, କ୍ୟାମେରାଟା ଅନ୍ କରିନଥିଲି। ଦେଖନ୍ତୁ, ଏମିତି ମିଡ଼ିୟମ୍ ତାତିଛି। କର୍ଣ୍ଣଫ୍ଲୋର୍ ପଡ଼ିଛି, ଟିକେ ନରମ ସଫ୍ଟ ବାହାର କରିବେ, ନହେଲେ ହାର୍ଡ଼ ହେଇଯିବ, ଭଲ ଲାଗିବନି।
ଛାଣିଲା ପରେ ଏମିତି ହେଇଛି ସେଟା।
ତାତିଗଲାଣି, ଏବେ କର୍ଣ୍ଣଫ୍ଲୋର୍ଟା ଏ କ୍ୟାପ୍ସିକମ୍ଟା ଭାଜିଦେବା।
ଦେଖନ୍ତୁ, କ୍ୟାପ୍ସିକମ୍ ଉପରେ କେମିତି ଅତ୍ୟାଚାର ହେଉଛି। ଗରମ ତେଲରେ ତାକୁ ରାଗିକି ଭଜା ହେଉଛି। ଏବେ ଦେଖନ୍ତୁ ପିଆଜର ପାଳି। କ୍ୟାପ୍ସିକମ୍ ଭଜା ହେଇସାରିଛି, ଏବେ ପିଆଜ ଟିକେ ଭଜା ହେବ। ହାଲକା ଭଜା ହେଉଛି, ଚାଇନିଜ୍ ଆଇଟମ୍ ହେଲା। ଆଉ ଚିଲି ପନିର ବି ଚିଲି ଆଇଟମ୍ ଯେତକ ସବୁ ଚାଇନିଜ୍ ଆଇଟମ୍, ଜାଣିଛ ନା?
ଦେଖନ୍ତୁ, ଏଇତକ ତେଲ ଯେଉଁ ବଞ୍ଚିଛି ସେଇଥିରେ ପକାଇଦେବା ଅଦା କଞ୍ଚା ଲଙ୍କା ଆଗ। ଏ ଅଦା କଞ୍ଚା ଲଙ୍କା ନୁହଁ, ରସୁଣଟା ଆଗ ପକାଇଦେବା।
ରସୁଣ ପରେ ଏବେ ଅଦା। ଅଦା ପରେ କଞ୍ଚା ଲଙ୍କା। ଏବେ ଆସିଗଲା ପାଳି କାହାର? Soya sauce. Soya sauce ପଡ଼ିଲା। ଏବେ ଚିଲି ସସ୍ ଟିକେ ପଡ଼ିବ।
ଏଇଟା ବି ଚିଲି ସସ୍, ଟମାଟୋ ସସ୍ ନୁହଁ। ଏଇଟା କ'ଣ? ଏଇଟା ବି ଟମାଟୋ ସସ୍। ଏଇଟା ହେଲା ଭିନେଗାର।
ଭିନେଗାର।
वाह, क्या बात है! अब ये आ गया उसमें लाल मिर्च। क्या बात है! और ये आ गया थोड़ा सा नमक टेस्ट के अनुसार। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ କେମିତି ଘଣ୍ଟା ହେଉଛି। ହାଲକା ପାଣି ଦେଇକି ଟିକେ ହାଲକା ହାଲକା ଘାଣ୍ଟି ଦେବେ।
ସସ୍ ସବୁ ପକେଇଲା ବେଳେ ମିଡ଼ିୟମ୍, ପୁରା ସ୍ଲୋରୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ, ପିତା ଲାଗିବ।
ଆଞ୍ଚ।
ଏଥର ପକେଇଦେବା ପନିରଟା।
ଯାହା କୁହନ୍ତୁ, ଇଏ ଚାଖଣା ପାଇଁ କିନ୍ତୁ ବଢ଼ିଆ। ହଁ, ଡେଲିସିୟସ୍। କ'ଣ ଦେଖାଯାଉଛି! ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଆଖିକି ଦେଖାଯାଉଛି। ବାକି ଜଣାପଡ଼ିବ ଟେଷ୍ଟ କଲେ କ'ଣ। ଆଉ ଯେଉଁ ଛଣା ସରିଲା ପରେ ଟିକେ ଟେଷ୍ଟ କରାହେଇଥିଲା, ଲୁଣ ହାଲକା କମ୍ ଥିଲା। ଲୁଣଟା କମ୍ ରହିଲେ ଚଳିବ, କାହିଁକିନା ଆପଣ ନିଜେ ପକେଇକି ଖାଇପାରିବେ। ଟିକେ ଘୋଡ଼େଇ ଦେବା ଘୋଡ଼ଣୀ।
ଏଇନେ ବା ଲଗେଇଥିଲ? ଓହୋ, ସେ ମୋ ଫୋନ୍। ହଉ ହଉ, ଲଗେଇଛି। ସମସ୍ତେ ତ ବିଜିରେ, ଆଉ ଖରାଇ କ'ଣ ଭାବିବାର ଅଛି। ଆଉ ଏଇ ମୋ ଝିଅ କହିଲା ଟିକେ ପନିର ଖାଇବ ବୋଲି ତ, ତା ପାଇଁ ଚିଲି ପନିର କରୁଛି ବା। ନା ବା, ଏ ବୁଢ଼ା ବୁଢ଼ୀଙ୍କ ପାଇଁକା ହେଲା ମସରୁମ୍, ସେ ଖାଇବେନି ଚିଲି ପନିର, ତାଙ୍କ ପାଇଁ ହେଇକି ଦିଆ ସରିଲା। ଏ ମୋ ଝିଅ ପାଇଁକା ଏଇନା କରୁଛି ଆଉ। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇକିରି ମୁଁ ତାକୁ ଟିକେ କଷୁଛି। କଷିଲେ ଏମିତି ସଫ୍ଟ ହେଲେ ତା'ର ପିଆଜଟା ଲାଷ୍ଟରେ ପକାଇବା। କ୍ୟାପ୍ସିକମ୍ଟା ପକାଇ ଦେଇଛି, ଟିକେ ଟିକେ ଘୋଡ଼େଇକିରି କରୁଛି। ଦେଖନ୍ତୁ, ଏମିତି କରିକିରି ଖାଆନ୍ତୁ। ପିଲାମାନେ ଯେଉଁମାନେ ଖାଉନଥିବେ ଏମିତି ଖାଇବେ। ଦେଖନ୍ତୁ, ପିଆଜଟା ପଡ଼ିଗଲା। ଆଉ ଟିକେ ଘୋଡ଼େଇ ଘୋଡ଼େଇକିରି କଷିବା। କିଛି ମସଲା ନାହିଁ, ଏମିତି ଟିକେ ଖଟା ମିଠା ଲାଗିବ, ପିଲା ଖାଇଦେବେ ଅଟୋମେଟିକ୍। ଦେଖନ୍ତୁ, ଚିଲି ପନିର ତ ଜାଣିଥିବେ, ଟିକେ କଞ୍ଚା କଞ୍ଚା ନ ରହିଲେ ଭଲ ଲାଗିବନି। ଦେଖନ୍ତୁ, ଆଉ ମନେକିରି ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୋ ଝିଅ ତ ଖାଲି ପନିର କଥା କହିଲେ ତା ନିଦ ଛାଡ଼ିଯିବ। କେତେ ସୁନ୍ଦର ଦେଖାହେଉଛି। ଆଉ ପାଣି ଟିକେ ଦେବେ, ନଦେଲେ ସେ ଟିକେ ସଫ୍ଟ ହେବନି। ଟିକେ ହେଇଗଲାଣି, ତାର ପକାଇଦେଲେ ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଟିକେ ପୁରା ମିଡ଼ିୟମ୍ ରଖିଛି। ତାର ପାଣିଟା ସୋକ୍ କଲେ ସଫ୍ଟ ହେବ। ପାଣିଟା ଦେଇଥିବେ ପ୍ରଥମରୁ ଯେ ସେ ମନକୁ ଆଣ୍ଟ ଭିଡ଼ି ନେଇଯିବ, ଯେତିକି ରହିବା ସେତିକି ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲାଣି।